ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ରାଜ୍ କଚୋରୀ। ରାଜ୍ କଚୋରୀ ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଇଠି ମୁଁ 4 ସ୍ପୁନ୍ ସୁଜି ନେଇଯାଇଛି ଆଉ 1 ସ୍ପୁନ୍ ମଇଦା ନେଇଛି। 4:1 ରେସିଓ ରହିବ। ଆମେ ଏଇଟାକୁ ପୁରୀ ବନେଇବା। ତ ଏଇଠି ମୁଁ ଲୁଣ ନେଇଯାଇଛି ଆଉ ଏଇଠି ଉଷୁମ ପାଣି କରିଦେଇଥିଲି। ପାଣିକୁ ଜଷ୍ଟ ଟିକେ ଗରମ କରିନେଇଥିଲି। ତ ସେଇ ଗରମ ପାଣି ଆପଣ ଏଥିରେ ପକାଇବେ, ଥଣ୍ଡା ପାଣି ୟୁଜ୍ କରିବେନି। ଡୋଟା ବେଶୀ ବି ସଫ୍ଟ ହେବନି କି ଟାଣ ବି ହେବନି, ନର୍ମାଲ ସାଇଜ୍ରେ ରଖିବେ। ଆଉ ଟିକେ ପାଣି ଦେଇଥିବେ, ଯେଉଁଟାକି ଆମର ସୁଜି ବହୁତ ଫୁଲିଯାଏ, ତ ସେଇଥିରେ ଆମର ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଅଏଲ୍ ନେଇକିନା ତା ଉପରେ ଲଗେଇ ନେବି। ଏବେ ଆମେ କଭର୍ କରିକିନା ରଖିଦେବା। 15ରୁ 20 ମିନିଟ୍ ରଖିନେବେ କଭର୍ କରିକିନା। ଏଠି ଦେଖନ୍ତୁ, ମୁଁ ମୁଗ ଡାଲି ନେଇଛି। ମୁଗ ଡାଲିକୁ ବତୁରେଇ ଦେଇ ନେଇଥିଲି, 4 ଘଣ୍ଟା ବତୁରେଇ ନେଇଥିଲି। ଆଉ ସେଥିରେ ଆମେ କିଛି ବି ପାଣି ଆଡ଼୍ କରିବାନି। ଏଥିରେ ଲଙ୍କା ପକାଇ ନେଇଛି ଆଉ ଟିକେ ଜିରା ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏଇଟାକୁ ଫ୍ରାଏ କରିନେବା। ସେଥିରେ ମୁଁ ଟିକେ ଲୁଣ ପକାଇ ନେଉଛି। ଆମର ଯେଉଁ କଚୋରି ବନେଇବା, କଚୋରିର ଷ୍ଟଫିଂ ଦେବା ପାଇଁ ଆମର ମୁଗର ପୁରଟା ଦେବା, ତ ସେଥିପାଇଁ ଏଇଟା ମୁଁ ବନଉଛି। ତ ଏମିତି ଛୋଟ ଛୋଟ ବଲ୍ ପକାଇ ନେବେ। ତାକୁ ଭଲ ଭାବରେ ଫ୍ରାଏ କରିନେବେ ଆଉ ପାଣିରେ ତାକୁ ବତୁରେଇ ଦେବେ। 5-10 ମିନିଟ୍ ପାଣିରେ ରଖିନେବେ। ତ ପାଣିରେ ବତୁରେଇଲା ପରେ ସେ ପୁରା ଫୁଲିଯିବ। ତ ସେଇଟାକୁ ଆମେ ଷ୍ଟଫିଂରେ ୟୁଜ୍ କରିବା। ମୁଗ ବରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପାଣିରେ ପକାଇ ନେବା। ଏ ଦେଖନ୍ତୁ, ଏବେ ଯେଉଁ ମୁଁ ଡୋଟା ରଖିଥିଲି, ସେ ଡୋକୁ ଏବେ 20 ମିନିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ପୁରୀ ବନେଇବା। ତ ପୁରୀଟା ଯେତେବେଳେ ବନେଇବେ, ପୁରା ସମାନ ଇକ୍ୱାଲ୍ ପୋର୍ସନରେ ଏଇଟା ଡିଭାଇଡ଼ କରିନେବେ। ଆଉ ତାକୁ ବେଶୀ ବଡ଼ କରିବେନି କି ବେଶୀ ଛୋଟ ବି କରିବେନି। ବେଶୀ ବଡ଼ କଲେ ଆପଣଙ୍କର ଫୁଲିବନି, ତ ନର୍ମାଲ ସାଇଜ୍ ରଖିବେ। ଆଉ ସମାନ ଭାବରେ ବେଲିବେ, କେଉଁଠି ଟିକେ କମ୍ କେଉଁଠି ଟିକେ ବେଶୀ ନାହିଁ, ପୁରା ଚାରିଆଡ଼ୁ ସମାନ ରହିବ। ରହିଲେ ଆମର ପୁରୀଟା ଭଲ ଭାବରେ ଫୁଲିଥାଏ। ଏ ଦେଖନ୍ତୁ, ମୁଁ କେମିତି ଉପରୁ କେମିତି ଆମର ପକେଇ ନେଉଛି ତେଲ। ତ ଏମିତି ତେଲଟାକୁ ଆପଣମାନେ ଏମିତି ସ୍ପ୍ରିଙ୍କିଲ୍ କରିନେବେ ଉପରେ। ତ ସେ ଦ୍ୱାରା କ'ଣ ହେବ, ଆମର ଉପର ପର୍ସନଟା ଟିକେ ଟାଣ ହେଇଯିବ ଆଉ ଭଲ କ୍ରଞ୍ଚିନେସ୍ ବି ଆସିବ। ଏ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆରପଟ ସାଇଡ଼୍କୁ ବି ଏମିତି ରେଡ୍ କରିନେବା। ତାକୁ ବାହାର କରିନେବେ। ଏଠି ଦେଖନ୍ତୁ, ମୁଁ ଏବେ ତାକୁ ହୋଲ୍ କରିନେବି। ଏଇଟା ହେଇଗଲା ଆମର ପୁରୀ। ଆମେ ତା ଭିତରେ ଷ୍ଟଫିଂ ଦେଲେ ସେଇଟା କଚୋରି ହେଇଯିବ।
ସେଇ ଅନୁସାରେ ଆପଣଙ୍କୁ ଯେମିତି ବି ଇଚ୍ଛା ଆପଣ ଏଇଠି ଯେଉଁଟା ବି ଷ୍ଟଫିଂ ଦେଇପାରିବେ। ଏଇଠି ମୁଁ ଆଳୁ ସିଝେଇ ନେଇଥିଲି, ସେଥିରେ ଲୁଣ ଆଉ ଚାଟ୍ ମସଲା ଗୋଳେଇ ନେଇଥିଲି, ତ ସେଇଟାକୁ ଆମେ ଏବେ ପକାଇ ନେବା। ଏଠି ମୁଁ ସିଝା ଚଣା ନେଇଥିଲି, ଚଣାକୁ ସିଝେଇ ନେଇଥିଲି, ଏଟାକୁ ବି ପକାଇ ନେବେ। ଆପଣ ଏଇଠି ଚାହିଁଲେ ମୁଗ ମଧ୍ୟ ବତୁରେଇକି ନେଇପାରିବେ। ଏଠି ଦେଖନ୍ତୁ, ଯେଉଁ ଆମର ବରା ବନେଇଥିଲେ ସେ ବରାକୁ ପକାଇ ନେବା, ସେ ଫୁଲି ଯାଇଛି। ଏଇଠି ମୁଁ ଗ୍ରୀନ୍ ଚଟଣି ପକାଇ ନେଉଛି। ଏଇଠି ମୁଁ ଇମଲି ଚଟଣି ପକାଇ ନେଉଛି। ପୁଣି ଥରେ କିଛି ଚଣା ଆଉ ଆଳୁ ଦେଇ ନେବା। ଉପରୁ ଟିକେ ପିଆଜ ପକାଇ ନେଲି। ଏଠି ଦେଖନ୍ତୁ, ମୁଁ ବିଟରୁଟ୍କୁ ବି କଟ୍ କରିନେଇଛି, ତାକୁ ଟିକେ ଉପରୁ ପକାଇ ନେଲି। ଦହି ପକାଇ ନେବେ ଉପରୁ। ଏଠି ପୁଣି ଗ୍ରୀନ୍ ଚଟଣି ପକାଇ ନେଲି। ଆଉ ଏଇଠି ମୁଁ ଉପରୁ ଟିକେ ସେଉ ଛିଞ୍ଚି ନେଇଛି। ଆପଣ ଯେମିତି ବି ଚାହିଁବେ, ଆପଣ ସେମିତି ହିସାବରେ ଆପଣ ଏଥିରେ ଷ୍ଟଫିଂ ଦେଇପାରିବେ। କିଛି ଧନିଆ ପତ୍ର ପକାଇ ନେଲି ଉପରେ, ଆଉ ବିଟରୁଟ୍ ପକାଇ ନେଇଛି। ଆଉ ଉପରୁ ଟିକେ ଦହି ପକାଇ ନେଲି। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ରାଜ୍ କଚୋରୀ। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।